ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଭି.କେ. ପାଣ୍ଡିଆନ ଅବସର ନେଇଛନ୍ତି, ଭିଆରଏସ୍ ନେଇଛନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ଅନ୍ୟ ବହୁ ଲୋକ ହୁଏତ ଏଥିରେ ଆଶ୍ଚର୍ଯ୍ୟ ହେଇଥିବେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆଦୌ ଆଶ୍ଚର୍ଯ୍ୟ ନୁହେଁ, କାହିଁକିନା ମୋର ଅନୁମାନ ଥିଲା ସେୟା ଯେ ସେ ନିର୍ବାଚନ ପୂର୍ବରୁ ଚାକିରିରୁ ଅବସର ନେବେ ଏବଂ ସିଧାସଳଖ ରାଜନୈତିକ ଭୂମିକାରେ ଅବତୀର୍ଣ୍ଣ ହେବେ ଏବଂ ହୁଏତ ଆଗାମୀ ନିର୍ବାଚନ ସେ ଲଢିବେ, ଯାହାଫଳରେ ବିରୋଧୀ ଦଳଙ୍କର ଯୋଉ ଗୋଟିଏ ଆକ୍ରମଣ ତାଙ୍କୁ କରିବା ପାଇଁ ଯୋଉ ଗୋଟିଏ କାରଣ ଥିଲା ଯେ ସେ ସରକାରୀ ଅଫିସର ହେଇକିରି ରାଜନୀତି କରୁଛନ୍ତି, ଦଳୀୟ ବ୍ୟାପାରରେ ମୁଣ୍ଡ ପୁରଉଛନ୍ତି, ସେଇ ଯୋଉ ଅଭିଯୋଗଟି ଆଉ ଉଠି ପାରିବନି। ସିଧାସଳଖ ଯଦି ରାଜନୀତିରେ ସେ ଅବତୀର୍ଣ୍ଣ ହେବେ, ନିର୍ବାଚନ ଲଢିବେ, ତାହେଲେ ମୁଁ ଭାବୁଛି ସେଇ ଯୋଉ ଅପୋଜିସନ ପାଖରେ ଯୋଉ ଗୋଟିଏ ଅସ୍ତ୍ର ଥିଲା ତାଙ୍କୁ ଆକ୍ରମଣ କରିବା ପାଇଁ, ସେ ଅସ୍ତ୍ରଟି ନିରସ୍ତ୍ର ହେଇଯିବ ଏବଂ ବର୍ତ୍ତମାନ ସିଧାସଳଖ ସିଏ ରାଜନୈତିକ ଭୂମିକାରେ ନିଶ୍ଚିତ ଭାବରେ ଅବତୀର୍ଣ୍ଣ ହେବେ। ଏଇଟା ତାର ସ୍ପଷ୍ଟ ସୂଚନା। ତାଙ୍କର ଭିଆରଏସ୍ ନବା ସେଇ ଆଡକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ସବୁବେଳେ ପରିସ୍ଥିତି ବା ଯେକୌଣସି କାର୍ଯ୍ୟ ହୁଏ, ସମୟକୁ ନେଇକରି ବିଭିନ୍ନ ପ୍ରକାରର କଥା କୁହାଯାଏ। ଏହି ସମୟରେ ଭିଆରଏସ୍ ନେବା କ'ଣ ସଂକେତ ଦେଉଛି ସାର୍?
ଦେଖନ୍ତୁ, ନିର୍ବାଚନ ଆଉ ଅଳ୍ପ କିଛି ମାସ ରହିଲା, ତେଣୁକରି ନିର୍ବାଚନ ପୂର୍ବରୁ ତାଙ୍କର ଭିଆରଏସ୍ ନବା ଏବଂ ମୋର ବିଶ୍ୱାସ ସେଟା ତାକୁ ଯଥେଷ୍ଟ ସମୟ ଦବା ପାଇଁ, ରାଜନୈତିକ ଭୂମିକା ଯୋଉ ନେବେ ସେଥିପାଇଁ ତାଙ୍କୁ ଆବଶ୍ୟକ ପ୍ରସ୍ତୁତି କରିବାକୁ ପଡିବ। ସେଥିପାଇଁ ହୁଏତ ଯଥେଷ୍ଟ ପୂର୍ବରୁ ସେ ଭିଆରଏସ୍ ନେଇଯାଇଛନ୍ତି, ଯାହାଫଳରେ କି ଏକ ତ ଅପୋଜିସନ ର ଗୋଟିଏ ତାଙ୍କ ଯୋଉ ଅସ୍ତ୍ର ଥିଲା ସେଇ ଅସ୍ତ୍ରଟି ଆଉ ରହିବ ନାହିଁ। ଦ୍ୱିତୀୟରେ ତାଙ୍କ ପାଖରେ ନିର୍ବାଚନ ପୂର୍ବରୁ ଯଥେଷ୍ଟ ସମୟ ନବ ଯେ କଣ ତାଙ୍କର ଭୂମିକା ହବ ଏବଂ କି ଦାୟିତ୍ୱ ତାଙ୍କୁ ଦିଆଯିବ ଦଳ ତରଫରୁ, ସେଇଟା ନିର୍ଣ୍ଣୟ ନେବା ପାଇଁ ଏବଂ ତାଙ୍କୁ ଯଥେଷ୍ଟ ସେ ଭୂମିକା ପାଇଁ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଯୋଉ ସମୟ ଲାଗିବ, ସେ ସମୟ ଦବା ପାଇଁ ତାଙ୍କୁ ଏଇ ସମୟରେ ତାଙ୍କୁ ଭିଆରଏସ୍ ନବା ପାଇଁ ପଡିଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଚିଠି ଜରିଆରେ ଅବଗତ କରାଇଥିଲେ ଏବଂ ଅବସର ନେଇଛନ୍ତି ଭି.କେ. ପାଣ୍ଡିଆନ। ସର୍ବଭାରତୀୟ ସେବା ଆଇନ 16(2)(a) ଅନୁସାରେ ମଞ୍ଜୁର ହୋଇଥିବା ଜଣାଇଲେ କେନ୍ଦ୍ର ସରକାର, ଯେଉଁ ଚିଠି ଯୋଗେ ଆପଣ ଯେଉଁ କଥା ଦେଖିପାରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଆରଏସ୍ ପାଇଁ ରାଜ୍ୟ ସରକାର ପଠାଇଥିବା ଆବେଦନକୁ ମଞ୍ଜୁର ହୋଇଥିବାର ଚିଠି ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ସେଇ ଚିଠିଟିକୁ ଆପଣ ସ୍ପଷ୍ଟତାର ସହିତ ମଧ୍ୟ ପଢ଼ିପାରୁଛନ୍ତି। ତେବେ ଶ୍ରୀଯୁକ୍ତ ସାହୁ ଯେଉଁ ପ୍ରକାର ଆକଳନ କରୁଥିଲେ, ଯେଉଁ ପ୍ରକାର କଥା କହୁଥିଲେ ଯେ ମୁଁ ଆଶ୍ଚର୍ଯ୍ୟ ନୁହେଁ, ନିର୍ବାଚନ ପାଖେଇ ଆସିଲାଣି ଏବଂ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଭି.କେ. ପାଣ୍ଡିଆନ। ଅନେକ ଭୂମିକାରେ ତାଙ୍କୁ ଦେଖିବା ପାଇଁ ମିଳିଛି। ଗଞ୍ଜାମର କଲେକ୍ଟର ଭାବରେ ମଧ୍ୟ ସେ ଦାୟିତ୍ୱ ନେଇସାରିଛନ୍ତି।